ବଡ଼ଚଣାରେ ସମ୍ବର୍ଦ୍ଧନା ସଭା ଓ ଆଦର୍ଶ ପଞ୍ଚାୟତ ଗଠନ ପାଇଁ ବିଧାୟକଙ୍କ ପ୍ରତିଶ୍ରୁତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ସମିତି ସଭ୍ୟ ମଧୁସୂଦନ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଡ଼ଚଣାର 43ଟି ପଞ୍ଚାୟତ ମଧ୍ୟରୁ ବଡ଼ଚଣା ପଞ୍ଚାୟତକୁ ଆଗାମୀ ଦିନରେ ଏକ ମଡେଲ ପଞ୍ଚାୟତର ରୂପରେଖ ଦେବା ପାଇଁ ସମସ୍ତଙ୍କ ସାହାଯ୍ୟ ଲୋଡ଼ା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ପଞ୍ଚାୟତ ବିଜେଡି ସଭାପତି ପ୍ରକାଶ ପ୍ରଧାନ, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଦାସ, ଜାନକୀ ପ୍ରଧାନ, ପୂର୍ବତନ ସରପଞ୍ଚ ଆଶିଷ ରଞ୍ଜନ ଚୌଧୁରୀ, ପୂର୍ବତନ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାମଲ, ପବନେଶ୍ୱର ଜେନା ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣା ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେବା ସହ ପ୍ରାୟ 1 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ ଅନୁଷ୍ଠିତ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ।
ଥିଲା, ଇଏ ବ୍ୟତିକ୍ରମ ଥିଲା ଏବଂ ବର୍ତ୍ତମାନ ଅନେକ ଅର୍ଥ ଆମେ ଦେଇଛୁ। ପ୍ରାୟ କୋଟିଏ ଟଙ୍କାରୁ ଅଧିକ ବିଭିନ୍ନ ହେଡ଼୍ର ପଞ୍ଚାୟତକୁ ଆସିଛି। ସେ କେଉଁ ଦ୍ୱାରା ଖର୍ଚ୍ଚ ହୋଇପାରିବ, କଲ୍ୟାଣ ମଣ୍ଡପ ହେଉ, ପୋଖରୀ ହେଉ, ରାସ୍ତା ହେଉ, ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ବଡ଼ଚଣା ନିଆହେଇଛି, ଅଧିକ ସଂଖ୍ୟାରେ ନିଆହେଇଛି। ବଡ଼ଚଣା ହାଇସ୍କୁଲ ଯେଉଁଟା ମହାବିନାୟକ ବିଦ୍ୟାୟନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁଠି ଆମର ଆଗ ଇଷ୍ଟର୍ଣ୍ଣ ସ୍କୁଲ କୁହାଯାଉଥିଲା, ବଡ଼ଚଣା ଏବଂ ଖଇରାରେ ଯେଉଁ ଅବସ୍ଥିତ ଆମର ୱିମେନ୍ସ କଲେଜ, ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟ ଶିକ୍ଷାଗତ କାର୍ଯ୍ୟକ୍ରମରେ ଅଛି। ଏବଂ ସର୍ବୋପରି ପଞ୍ଚାୟତର ଯେଉଁ ଯେଉଁ ଆବଶ୍ୟକ କାମ ଅଛି, ଗାଁରେ କେଉଁଠି ଆବଶ୍ୟକ ଅଛି, ସେ ଦିଗରେ ଆମ ପଦକ୍ଷେପ ରହିବ।
ବଡ଼ଚଣା ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତ ହେବ, ଏଇଟା ମୋର ମୂଳ ଲକ୍ଷ୍ୟ। ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ଏଇଟା ମୋର
ଶିକ୍ଷା ହଉ,
ସବୁ ଉପରେ ଆମେ ଫୋକସ୍ ଦେବୁ। ବଡ଼ଚଣା ପଞ୍ଚାୟତକୁ କେମିତି ଆଗରେ ରଖିବୁ, ଏଇଟା ହେଲା ଆମର ମୂଳ।
ଉନ୍ନତି ହେଇପାରିବ। ମୁଁ ଆଦର୍ଶ ବଡ଼ଚଣା ପଞ୍ଚାୟତର ପଞ୍ଚାୟତ ସମିତି ବଡ଼ଚଣା ପଞ୍ଚାୟତକୁ ଆଗକୁ ନେବାକୁ ଚେଷ୍ଟା କରିବି ଏବଂ ଆଦର୍ଶ ପଞ୍ଚାୟତ ହେବ ବୋଲି ମୋର ଲକ୍ଷ୍ୟ। ବଡ଼ଚଣା ହେଉଛି ହେଡ଼କ୍ୱାର୍ଟର, ଆମର ସମସ୍ତଙ୍କର ଲକ୍ଷ୍ୟ ଅଛି, 43 ପଞ୍ଚାୟତର ଲକ୍ଷ୍ୟ ହେଲା ବଡ଼ଚଣା। ତେଣୁ ଆମେ ତାକୁ ଆଗକୁ କେମିତି ନେବୁ ସହଯୋଗ କରିବୁ।
Bureau report, BD Odisha.